ଜୟ ହିନ୍ଦ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ସବୁ ପୂର୍ବ ଭିଡ଼ିଓ ଭଳି ମଧ୍ୟ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ଆଗାମୀ OTET ଏବଂ JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ବିନା ଟାଇମ୍ ୱେଷ୍ଟରେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି, ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମ ଚିହ୍ନର ଆବଶ୍ୟକତା ପଡ଼ିଥାଏ, ସେତେବେଳେ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ? ତ ଅପସନ୍ ଏ ରହିଛି ଦେଖନ୍ତୁ କମା, ଅପସନ୍ ବି ପୂର୍ଣ୍ଣଚ୍ଛେଦ, ଅପସନ୍ ସି ପ୍ରଶ୍ନସୂଚକ, ଅପସନ୍ ଡି ହାଇପେନ୍। ତେବେ କ୍ୱେଶ୍ଚିନ୍ ରହିଛି, ଯେତେବେଳେ ବାକ୍ୟ ମଧ୍ୟରେ ଅଳ୍ପ ବିରାମ ଚିହ୍ନର ଆବଶ୍ୟକତା ପଡ଼ିଥାଏ, ସେତେବେଳେ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ right answer option number A, ଯାହାକି କମା ବିରାମ ଚିହ୍ନର ଆବଶ୍ୟକତା ପଡ଼ିଥାଏ। ତେବେ ପୂର୍ବ ନେକ୍ସଟ ଅପସନ୍ ଗୁଡ଼ିକ ଆମେ ପୂର୍ବ କ୍ୱେଶ୍ଚିନ୍ ପର କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିବା, ଜାଣିପାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର ହୁଏ? ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହାର ହୁଏ? ଯାହାର ଅପସନ୍ ଏ ରହିଛି ପୂର୍ଣ୍ଣଚ୍ଛେଦ, ଅପସନ୍ ବି ରହିଛି କମା, ଅପସନ୍ ସି ରହିଛି ପ୍ରଶ୍ନସୂଚକ, ଅପସନ୍ ଡି ରହିଛି ଉଭୟ ଏ ଏବଂ ସି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଏବଂ ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ବ୍ୟବହାର ହୋଇଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉଭୟ ଏ ଏବଂ ସି। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲେଖା ମଧ୍ୟରେ କୌଣସି ଶବ୍ଦକୁ ଅଧିକ ସ୍ପଷ୍ଟ କରିବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ଲେଖା ମଧ୍ୟରେ ଗୋଟେ ଶବ୍ଦକୁ ଅଧିକ ସ୍ପଷ୍ଟ କରିବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ଯାହାର ଅପସନ୍ ଏ ରହିଛି ଦେଖନ୍ତୁ ବନ୍ଧନୀ, ଅପସନ୍ ବି ରହିଛି ଡ୍ୟାସ୍, ଅପସନ୍ ସି ରହିଛି ପ୍ରଶ୍ନସୂଚକ, ଅପସନ୍ ଡି ରହିଛି କମା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ ବନ୍ଧନୀ। ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ, ଅପସନ୍ ନମ୍ବର ଏ ବନ୍ଧନୀ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲେଖିବା ସମୟରେ ଧାଡ଼ି ଖଣ୍ଡିଆ ବା ଅଧା ରହିଗଲେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ? ତାର ଅପସନ୍ ଏ ରହୁଛି ବନ୍ଧନୀ, ଅପସନ୍ ବି ରହୁଛି ଡ୍ୟାସ୍, ଅପସନ୍ ସି ରହୁଛି ପ୍ରଶ୍ନସୂଚକ, ଅପସନ୍ ଡି ରହିଛି ହାଇପେନ୍। ତେବେ ଲେଖିବା ସମୟରେ ଧାଡ଼ି ଖଣ୍ଡିଆ ବା ଅଧା ହୋଇଗଲେ କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ହାଇପେନ୍ ବିରାମ ଚିହ୍ନର ବ୍ୟବହାର ହୋଇଥାଏ କୌଣସି ଆମେ ଧାଡ଼ି ଲେଖିଲା ବେଳେ ତ ଧାଡ଼ିଟି ଖଣ୍ଡିଆ ବା ଅଧା ରହିଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କୌଣସି ଅନୁଚ୍ଛେଦର ଶିରୋନାମା ପରେ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ? ତାର ଅପସନ୍ ଏ ବନ୍ଧନୀ, option B dash, option C ପ୍ରଶ୍ନସୂଚକ, ଅପସନ୍ ଡି କମା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କୌଣସି ଅନୁଚ୍ଛେଦରେ ଶିରୋନାମା ପରେ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number B dash. Dash ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ। କୌଣସି ଅନୁଚ୍ଛେଦର ଶିରୋନାମା ପରେ ଡ୍ୟାସ୍ ବିରାମ ଚିହ୍ନର ବ୍ୟବହାର କରାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ କରିବା ପୂର୍ବରୁ ବିସ୍ମୟ ସୂଚକ ଚିହ୍ନ ବି ଜାଣି ରଖିବା। ବିସ୍ମୟ ସୂଚକ ବାକ୍ୟ ଶେଷରେ ଯେଉଁ ବିସ୍ମୟ ସୂଚକ ବିରାମ ଚିହ୍ନ ରହିଛି, ଯାହାକି ବାକ୍ୟ ଶେଷରେ ଏକ ଚିହ୍ନ ବ୍ୟବହାର, ଇଏ ବି ବାକ୍ୟ ଶେଷରେ ବ୍ୟବହାର କରାଯାଇଥାଏ ଏବଂ ଏହା ବିସ୍ମୟ ଆଶ୍ଚର୍ଯ୍ୟ ଭାବକୁ ସୂଚାଇଥାଏ। ଯେଉଁ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ସୂଚାଇଥାଏ, ସେଠି ଆମେ କ'ଣ କରିବା ନା ବିସ୍ମୟ ସୂଚକ ବ୍ୟବହାର କରିବା, ମନେ ରଖନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବା ନିମ୍ନୋକ୍ତ ଅପସନ୍ ମାନଙ୍କ ମଧ୍ୟରୁ ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଯାହାର ଅପସନ୍ ଏ ବ୍ୟାକରଣର ଜ୍ଞାନର ଅଭିବୃଦ୍ଧି, ଅପସନ୍ ବି ନୂତନ ଶବ୍ଦ ପରିଚିତ, ଅପସନ୍ ସି ଭାଷାଗତ କୌଶଳ ହାସଲ, ଅପସନ୍ ଡି ଆନନ୍ଦ ପ୍ରାପ୍ତି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନୂତନ ଶବ୍ଦ ପରିଚିତ, ଅପସନ୍ ସି ରହିଛି ଭାଷାଗତ କୌଶଳ ହାସଲ। ଏ ତିନୋଟି ଅପସନ୍ ତାତ୍ତ୍ୱିକ ପଠନର ଲକ୍ଷ୍ୟକୁ ବୁଝାଉଛି, କିନ୍ତୁ ଆନନ୍ଦ ପ୍ରାପ୍ତି ଯାହାକି ଅପସନ୍ ନମ୍ବର ଡି ବ୍ୟାପକ ପଠନର ଲକ୍ଷ୍ୟକୁ ବୁଝାଉଛି, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଆନନ୍ଦ ପ୍ରାପ୍ତି। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, କେଉଁଠି ଔପଚାରିକ ପ୍ରଶ୍ନ ନୁହେଁ? କେଉଁଠି ଔପଚାରିକ ପ୍ରଶ୍ନ ନୁହେଁ? ଯାହାର ଅପସନ୍ ଏ ରହିଛି ଦରଖାସ୍ତ, ଅପସନ୍ ବି ରହିଛି ନିମନ୍ତ୍ରଣ ପତ୍ର, ଅପସନ୍ ସି ରହିଛି କାର୍ଯ୍ୟାଳୟ ପତ୍ର, ଅପସନ୍ ଡି ରହିଛି ପାରିବାରିକ ପତ୍ର। କ୍ୱେଶ୍ଚିନ୍ ଆନ୍ସର୍ ଜାଣି ରଖିବା ପୂର୍ବରୁ ଆମେ ଔପଚାରିକ ପତ୍ର ଏବଂ ଅନୌପଚାରିକ ପତ୍ର କ'ଣ ଜାଣି ରଖିବା। ଦେଖନ୍ତୁ, ଔପଚାରିକ ପତ୍ର ମାନେ ଅଫିସିଆଲ ଲେଟର୍ ଯାହା ସବୁ ରହୁଛି ଔପଚାରିକ ପତ୍ର, ଏବଂ ନନ୍ ଅଫିସିଆଲି ଯାହା ସବୁ ରହୁଛି ଅନୌପଚାରିକ ପତ୍ର। ତେବେ ଦେଖନ୍ତୁ, ଦରଖାସ୍ତ, ନିମନ୍ତ୍ରଣ ପତ୍ର ଏବଂ କାର୍ଯ୍ୟାଳୟ ପତ୍ର ଏସବୁ ଅଫିସିଆଲ ଲେଟର୍, ଯାହାକି ଔପଚାରିକ ପତ୍ରରେ ଯାଉଛି। ଆମ କ୍ୱେଶ୍ଚିନ୍ କିନ୍ତୁ ରହିଛି, କ୍ୱେଶ୍ଚିନ୍ ରହିଛି କ'ଣ ନା କେଉଁଠି ଔପଚାରିକ ପତ୍ର ନୁହେଁ? ଯାହା ରାଇଟ୍ ଆନ୍ସର୍ ହେଇଯିବ ପାରିବାରିକ ପତ୍ର ଏକ ଔପଚାରିକ ପ୍ରଶ୍ନ ନୁହେଁ, ଯାହାକି ଏକ ଅନୌପଚାରିକ ପ୍ରଶ୍ନ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶେଷ କ୍ୱେଶ୍ଚିନ୍, ଯାହାକି କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୋଇନଥାଏ? କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୋଇନଥାଏ? ତାର ଅପସନ୍ ଏ ରହିଛି ଦେଖନ୍ତୁ, ଚିତ୍ର ଆଙ୍କି ସେଇ ବିଷୟରେ ଲେଖିବା। ଅପସନ୍ ବି ରହିଛି ଅଧା ଗପକୁ ନେଇ ପୁରା ଗପ ଲେଖିବା। ଅପସନ୍ ସି ରହିଛି ଉଚ୍ଚ ସ୍ୱରରେ ପଢ଼ିବା। ଅପସନ୍ ଡି ରହିଛି ଛୋଟ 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 ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ ଗୋଟେ ଅପସନ୍ ଦେଖନ୍ତୁ, ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଯାହାକି ଲିଖନ ବିକାଶର ସହାୟକ ଘଟିଥାଏ। ଅପସନ୍ ବି ମଧ୍ୟ ରହିଛି ଯେ ଅଧା ଗପକୁ ନେଇ ପୁରା ଗପ ଲେଖିବା, ଏହାଦ୍ୱାରା ଲିଖନ ବିକାଶର ମଧ୍ୟ ବିକାଶ ଘଟିଥାଏ। ଅପସନ୍ ଡି ମଧ୍ୟ ରହିଛି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, ଏହା ମଧ୍ୟ ଲିଖନ ବିକାଶର ସହାୟକ ହୋଇଥାଏ। କିନ୍ତୁ ଅପସନ୍ ସି ରହିଛି ଯେ ଉଚ୍ଚ ସ୍ୱରରେ ପଢ଼ିବା, ଏହା ଲିଖନ ବିକାଶରେ ସହାୟକ ହୋଇନଥାଏ, ବରଂ ଯାହାକି ଆମେ କହିପାରିବା ସ୍ପିକିଂ ସ୍କିଲ୍, ଯାହାକି କଥନ ବିକାଶ ଘଟିଥାଏ, କଥନ ବିକାଶ ସହାୟକ ହୋଇଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଉଚ୍ଚ ସ୍ୱରରେ ପଢ଼ିବା। ପୂର୍ବ ଭିଡ଼ିଓ ପରି ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ କେମିତି OTET ଓ JTC exam ପାଇଁ ପ୍ରାକ୍ଟିସ୍ ଜାରି ରଖିବା ପାଇଁ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଅଲଗା ଟପିକ୍ ଉପରେ। ଧନ୍ୟବାଦ।